ମୁଖ୍ୟ ଦୋଷୀ କଥା ଯଦି କହିବା, ତାହେଲେ ଶିଳ୍ପାୟନ। ଶିଳ୍ପାୟନରେ କୋଇଲା ଦହନ ହୋଇଥାଏ। କୋଇଲା ଦହନ ସମୟରେ କେତେକ ବିଷାକ୍ତ ଗ୍ୟାସ୍ ଆମ ସଂସ୍ପର୍ଶରେ ଆସିଥାଉ, ଯେପରିକି ସଲଫର ଡାଇଅକ୍ସାଇଡ, SO2। ଏହା 80% ପର୍ଯ୍ୟନ୍ତ ଶିଳ୍ପାୟନ ପ୍ରକ୍ରିୟାରେ ବାୟୁରେ ମିଶିଥାଏ। ସେହିପରି ହେଲା ନାଇଟ୍ରୋଜେନ୍ ଅକ୍ସାଇଡ, NOx। ଏହା 50% ପର୍ଯ୍ୟନ୍ତ ବାୟୁରେ ମିଶିଥାଏ। ପ୍ରଦୂଷିତ ବାୟୁରେ ଧୂଳିକଣା ମଧ୍ୟ ଅନ୍ୟ ଏକ ମୁଖ୍ୟ କାରଣ। ଏଇ ଯେଉଁ ଧୂଳିକଣା କଥା କହିବା, ତେବେ ଶିଳ୍ପାୟନ ଏବଂ ଖଣି ଖନରୁ PM10 ଏବଂ PM2.5 ର ଧୂଳିକଣା ଦେଖିବାକୁ ମିଳିଥାଏ। ତ ବୁଝି ନିଅନ୍ତୁ, ଏଇ PM10 କ'ଣ ଏବଂ PM2.5 କ'ଣ। PM10 ହେଲା ପାର୍ଟିକୁଲେଟ୍ ମେଟର, ଅର୍ଥାତ୍ ଏହାର ଯେଉଁ ଧୂଳିକଣା ରହୁଛି, ଏହା 10 ମାଇକ୍ରୋମିଟର ହୋଇଥାଏ କିମ୍ବା ଏହାଠାରୁ କମ୍ ହୋଇଥାଏ। ସେହିପରି ଆମେ ଯେ PM2.5ର କଥା କହିବା, ତାହା ହେଲା ପାର୍ଟିକୁଲେଟ୍ ମେଟର 2.5 ମିଟର। ଏଇ ଧୂଳିକଣାର ବ୍ୟାସ ହେଲା 2.5 ମାଇକ୍ରୋମିଟରରୁ କମ୍। ଏହାର ଅର୍ଥ ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଏହା ଖୁବ୍ ସହଜରେ ଫୁସଫୁସକୁ ଯାଇଥାଏ। ଏହାଦ୍ୱାରା ଆମକୁ ବିଷମ ରୋଗ ସବୁ ହୋଇଥାଏ, ଯେଭଳି ଆସ୍ଥମା, ହୃଦୟ ରୋଗ, ଷ୍ଟ୍ରୋକ୍, ବ୍ରୋଙ୍କାଇଟିସ୍, କାଶ, ଏଭଳି ବିଭିନ୍ନ କାରଣ ରୋଗର କାରଣ ହେଉଛି ଏହି ଧୂଳିକଣାକୁ ଅଦୃଶ୍ୟ ହତ୍ୟାରା ମଧ୍ୟ କୁହାଯାଏ, କାରଣ ଏହା ଧୀରେ ଧୀରେ ଆମକୁ ମାରି ଦେଇଥାଏ। ଯଦି ଝାରସୁଗୁଡ଼ା କଥା କହିବା, ତେବେ ଏହା ହେଉଛି ସର୍ବାଧିକ ଶିଳ୍ପ ପ୍ରଦୂଷିତ ସହର। ଏହା ବାଦ ବି ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରୁଥିଲେ, ଏଗୁଡ଼ା ମୁଖ୍ୟତଃ ଆମେ ସମସ୍ୟା ଉପରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଲୋଚନା କରିବାର ସମାଧାନ ଉପରେ। ତ ବାୟୁ ପ୍ରଦୂଷଣ ରୋକିବା ପାଇଁ ବନୀକରଣ ଆବଶ୍ୟକ। ଏହା ସହିତ ଶିଳ୍ପାୟନ, ଖଣି ଖନନ ଉପରେ ନିୟନ୍ତ୍ରଣର ଆବଶ୍ୟକ ରହିଛି। ବ୍ୟାପକ ଭାବେ ଆମକୁ ଚାରା ରୋପଣ କରିବାକୁ ପଡ଼ିବ, ଗ୍ରୀନ୍ ବେଲ୍ଟ ତିଆରି କରିବାକୁ ପଡ଼ିବ ଏବଂ ଏଇ ଯେଉଁ ଶିଳ୍ପ ରହିଛି, ଏମାନଙ୍କ ଉପରେ ଆଧୁନିକ ଫିଲ୍ଟର ଯେପରି ଲଗେଇବେ, ତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହାକୁ ନିୟନ୍ତ୍ରଣ ପାଇଁ ଯେଉଁ ସରକାରୀ ସଂସ୍ଥା ଗୁଡ଼ାକ ରହିଛି, ସେମାନେ କାର୍ଯ୍ୟ ଠିକ୍ ଭାବେ କରିବା ଦରକାର, ଅଡିଟ୍ ଠିକ୍ ଭାବେ ହେବା ଦରକାର। ଶିଳ୍ପ ଖଣି ଉପରେ କଠୋର ନିୟନ୍ତ୍ରଣର ଆବଶ୍ୟକ ରହିଛି। ସେମାନେ ଯେଭଳି ଆଧୁନିକ ଫିଲ୍ଟର ଲଗାଇବେ, ସ୍କ୍ରବର ଲଗାଇବେ, ସେ ଦିଗରେ ନିହାତି ଭାବେ ଆମେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଯାନବାହନ ନିହାତି ଭାବେ ପ୍ରଦୂଷଣ କରେ, କିନ୍ତୁ ତାହାର ଭାଗ ଶିଳ୍ପ ଖଣି ତୁଳନାରେ କମ୍। ତଥାପି ସରକାର ଯଦି ଇଜି ଟାର୍ଗେଟ ଭାବେ ସାଧାରଣ ଯାନକୁ ଦୋଷୀ ଦେଉଛନ୍ତି, ନୂଆ ନିୟମ କରୁଛନ୍ତି, ଜରିମାନା କରୁଛନ୍ତି, ବ୍ୟାନ୍ କରୁଛନ୍ତି, ତେବେ ଏହି କମ୍ପାନୀମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ଓଡ଼ିଶାର ବାୟୁ କେବଳ ପ୍ରାକୃତିକ ସମ୍ପଦ ନୁହେଁ, ଏହା ଲୋକଙ୍କ ଜୀବନ। ଯଦି ଆଜି ଶିଳ୍ପ ଖଣି ପ୍ରଦୂଷଣକୁ ଅଣଦେଖା କରାଯିବ, ତେବେ ଆସନ୍ତାକାଲିର ବିକାଶ ଏହାର ମୂଲ୍ୟ ଅତ୍ୟନ୍ତ ଭୟାବହ ହେବ। ସମାଧାନ ଅଛି, କେବଳ ଇଚ୍ଛା ଶକ୍ତି ଦରକାର। ଶିଳ୍ପ ଓ ଖଣି ଉପରେ କଠୋର ନିୟନ୍ତ୍ରଣ ଆବଶ୍ୟକ ରହିଛି। ସେମାନେ ଯେଭଳି ଆଧୁନିକ ଫିଲ୍ଟର ଲଗାଇବେ, ଗ୍ରୀନ୍ ବେଲ୍ଟ ତିଆରି କରିବେ, ସେ ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ। ବିକାଶ ଦରକାର ଅଛି, କିନ୍ତୁ ଓଡ଼ିଶାର ଲୋକଙ୍କ ଶ୍ୱାସ ମୂଲ୍ୟରେ ନୁହେଁ। ତେଣୁ ସରକାର ସଚେତନ ହୁଅନ୍ତୁ। ଏହା ସହିତ ସଚେତନ ହୁଅନ୍ତୁ ସାଧାରଣ ନାଗରିକ, ଅର୍ଥାତ୍ ଆପଣମାନେ। ଯେତେବେଳେ ପର୍ଯ୍ୟନ୍ତ ଆମେ ସାଧାରଣ ଲୋକ ସଚେତନ ନ ହୋଇଥିବା, ସେତେବେଳେ ପର୍ଯ୍ୟନ୍ତ ଏହି ପ୍ରଦୂଷିତ ବାୟୁର କୁପ୍ରଭାବ ଆମ ଉପରେ ସର୍ବାଧିକ ପଡ଼ିବ। ତେଣୁ ଲୋକେ ମଧ୍ୟ ସଚେତନ ହୁଅନ୍ତୁ ଏବଂ ଲୋକେ କିଭଳି ଭାବେ ସଚେତନ ହେବା ଆବଶ୍ୟକ, ସେ ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟରେ ଲେଖନ୍ତୁ।